ନିସ୍ୱାର୍ଥପର ସେବାର ଜ୍ୱଳନ୍ତ ଉଦାହରଣ ଖୁଲଣା। ନିଜ ଦାୟିତ୍ୱକୁ ସଠିକ୍ ସମ୍ପାଦନା କରିବାରେ ସଫଳ ହୋଇଛନ୍ତି ଏହି ଷ୍ଟାଫ୍ ନର୍ସ। ମାନବ ସେବାକୁ ମାଧବ ସେବା ଭାବି ତୁଲାଉଛନ୍ତି ଗୁରୁ ଦାୟିତ୍ୱ। ଦିନ ହେଉ କି ରାତି, ରୋଗୀ ସେବାରେ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି। 20 ବର୍ଷ ହେଲା ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କୁ ସେବା ଦେଉଛନ୍ତି ସିନିୟର ଷ୍ଟାଫ୍ ନର୍ସ ଖୁଲଣା ବାରିକ। ମହାମାରୀ କରୋନାର ଭୟାବହତାକୁ ଖାତିର ନକରି ଅନେକ ଜୀବନ ବଞ୍ଚାଇଛନ୍ତି। ଆଉ ଏ ନିସ୍ୱାର୍ଥପର ସେବା ପାଇଁ ପୁରସ୍କୃତ ହେବାକୁ ଯାଉଛନ୍ତି ଖୁଲଣା। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ 2021 ଜାତୀୟ ଫ୍ଲୋରେନ୍ସ ନାଇଟିଙ୍ଗେଲ ଆୱାର୍ଡ ପାଇଁ ସେ ମନୋନୀତ ହୋଇଛନ୍ତି।
ଏଇ ଦୁସ୍ଥ ପୀଡ଼ିତ ଲୋକ ଯେଉଁମାନେ ମୋ ଠାରୁ ସେବା ପାଇକିରି ଆଜି ମୋତେ ଆଶୀର୍ବାଦ ଦେଇକି ଯାଇଛନ୍ତି, ସେଇମାନଙ୍କ ପାଇଁ ବୋଧେ ମୁଁ ଆଜି ଏ ପୁରସ୍କାର ପାଇଛି ବୋଲି ନିଜକୁ ବହୁତ ଖୁସି ଅନୁଭବ କରୁଛି। ଆଉ ମୁଁ ମୋର ସରକାରଙ୍କୁ ବହୁତ ଧନ୍ୟବାଦ ଦେଉଛି, ଯେଉଁ ସ୍ୱାସ୍ଥ୍ୟ ବିଭାଗରେ ଆଜି ଯେଉଁ ମାଗଣା ମେଡ଼ିସିନ, ମାଆମାନଙ୍କ ପାଇଁ ଯେଉଁ ପ୍ରକାର ସବୁ ପ୍ରକାର ପେସେଣ୍ଟମାନଙ୍କ ପାଇଁ ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି, ଔଷଧପତ୍ର, ଉଚ୍ଚକୋଟୀର ଔଷଧପତ୍ର ସବୁ ଦେଇଛନ୍ତି, ସେଥିପାଇଁ ଆଜି ରୋଗୀମାନେ ବହୁତ ଖୁସି ହେଇକିରି ଘରକୁ ଫେରୁଛନ୍ତି ସୁସ୍ଥ।
ଏଠି ସମସ୍ତ ପ୍ରକାର ସୁବିଧା ସବୁ ମାନେ ଭଲରେ ମିଳୁଛି। କିଛି ବି କେହି ପ୍ରୋତ୍ସାହନ ରାଶି ମାଗୁନାହାନ୍ତି। ଆଉ ପ୍ରତି ଅଧଘଣ୍ଟାରେ ନର୍ସମାନେ ଆସି ଦେଖାଶୁଣା କରୁଛନ୍ତି। ଖୁଲଣା ମ୍ୟାଡ଼ାମ୍ ତ ବହୁତ ଭଲ, ସମସ୍ତଙ୍କୁ ଦେଖାଶୁଣା କରୁଛନ୍ତି। ପ୍ରତି ପିଲାର ବି ଆସି କେୟାର ନେଉଛନ୍ତି, ବୁଝୁଛନ୍ତି।
ଗୀତ ଗାଇ ରୋଗୀ ସେବା ଯୋଗାଇଥାନ୍ତି ଖୁଲଣା। ଫ୍ଲୋରେନ୍ସ ନାଇଟିଙ୍ଗେଲ ସମ୍ମାନ ପାଇବା ଖବର ଜାଣିବା ପରେ ଖୁଲଣାକୁ ଛୁଟିଛି ଶୁଭେଚ୍ଛାର ସୁଅ। ଡାକ୍ତରଙ୍କଠାରୁ ସ୍ୱାସ୍ଥ୍ୟ କର୍ମଚାରୀ ସମସ୍ତେ ଖୁଲଣାଙ୍କୁ ପ୍ରଶଂସା କରିଛନ୍ତି।
ମେଡ଼ିକାଲର ତରଫରୁ ଯେଉଁଟା ତାକୁ ମାନେ ଇଏ କୃତଜ୍ଞତା ଜଣାଯାଉଛି, ମୋ ତରଫରୁ ମଧ୍ୟ ମୁଁ ତ ବହୁତ କୃତଜ୍ଞତା ଜଣାଉଛି। ସେ ଯେଉଁ ତାର ଯେଉଁ ଗୋଟେ ଗୀତ ଗାଇଛି, ଚାରୋଟି ସ୍ୱର୍ଗ ବୋଲି ଉପାଖ୍ୟାନ କରିଛି, ସେଇ ଚାରୋଟି ସ୍ୱର୍ଗଟା ଆକ୍ଚୁଆଲି ମିନିଂଫୁଲ୍, ଯାହାଦ୍ୱାରା କି ଯାହାକୁ ମିନ୍ କରେ, ଯେଉଁଟାକୁ ମିନ୍ କରେ ଯେ ସିଏ ତାର ପଦବୀ ପାଇବାର ଯୋଗ୍ୟତା।
ନର୍ସିଂ ସେବା କ୍ଷେତ୍ରରେ ସର୍ବୋଚ୍ଚ ସମ୍ମାନ ପାଇବାକୁ ଯାଉଛନ୍ତି ଖୁଲଣା। ଘୋଷଣା ହେବା ପରେ ପରିବାରରେ ଖୁସିର ମାହୋଲ। ଜଗତସିଂହପୁରରୁ ଦୀପ୍ତି ମହାନ୍ତି, ନନ୍ଦିଘୋଷ ଟିଭି।